ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ କେମିତି କ'ଣ ଲାଗିଲା ଭିଡ଼ିଓ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଏର ମାଛଟା ଧରିକି କାହିଁ ଠିଆ ବସିଛୁ? ମାଛ କୋଉଠୁ ଆଣିଲ?
ଏଇ ମାଛଟା ମୁଁ ଦେଖାଉଛି।
ହଁ।
ଗାଁକୁ ଆଣିଥିଲେ ଦେଶୀ ମାଛ।
ହଁ।
ତାକୁ କିଣା ଦୁଇଟା କିଣିଥିଲି। ଦୁଇଟା କିଣିକି ଗୋଟେ କେଳେଇ ସାରିଲିଣି, ଆଉ ଗୋଟେ କେଳେଇନି। ତାକୁ ଆମ୍ବୁଲ ପଡ଼ିକି ସୋରିଷ, ଜିରା, ରସୁଣ ଦେଇକି ଝୋଳ।
ଆଚ୍ଛା, ଗୋଟେ କେଳା ସଇଲାଣି?
ହଁ, ଗୋଟେ କେଳା।
ଆଉ ଗୋଟେ ଅଛି?
କେଳା ଯିବ।
ହେଁ।
ଗୋଟେ କେଳା ସରିଲାଣି, ଆଉ ଗୋଟେ କେଳା ଯିବ।
ଓହୋ, ଦୁଇଟା କେତେ ଓଜନ ହେଇଥିଲା?
ଦୁଇଟା 800।
800। କିଲେ ହେଇପାରିଲାନି ନା?
କିଲେ ହେଲାନି, ଛୋଟ ଛୋଟ।
ଓହୋ।
ବଡ଼ ହେଇଥିଲେ ତ ଗୋଟେ କିଣିଥିଲେ ହେଇଯାଇଥାନ୍ତା।
ଗାଁକୁ ଆସିଥିଲେ ନା?
ଗାଁକୁ ଆସିଥିଲେ।
ଓହୋ, ହଉ ଦେ, କେଳେ ଦେ ତାକୁ। ପୁଣି ତରକାରୀ କେଇ ରକମ କ'ଣ ହବ? ଅଦା ରସୁଣ ନା ଆମ୍ବୁଲ ନା କ'ଣ?
ଜିରା, ସୋରିଷ, ରସୁଣ ଦେଇକିରି ଆମ୍ବୁଲ ପକେଇ ଝୋଳ।
ଝୋଳ ହବ ଆଉ ଭଜା ମାଛଟା ଖିଆଯିବ। ଆଉ ତ ବର୍ତ୍ତମାନ ମାଛ ପୁରା ବନା ଚାଲିଛି। ତ ମାଛ ବର୍ତ୍ତମାନ ପାଇଁ ବନା ସରିଲା ପରେ ଧୁଆଯିବ।
ଲାଇକ୍,
ଧୁଆ ସରିଲା ପରେ ତାପରେ ତାକୁ ରାନ୍ଧିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେବ। ଦେଖିବା।
ଦେଶୀ ମାଛ।
ଆଜି ବହୁତ ଦିନ ପରେ ଦେଶୀ ମାଛ ମିଳିଛି, ଦେଶୀ ରୋହି ନା ଦେଶୀ ପହଣା? ହଁ, ସେ ରୋହି ନା, ଏଟା ଦେଶୀ ରୋହି। ତ ଆଜି ରବିବାରର ମାଛ ଆଜି ମୋତେ ଲାଗୁଛି ଭଲ ଲାଗିବ।
ଶୁଖିଛି ନା?
ଆଉ ଜମିଯିବ ଆଜି ତରକାରୀଟା, ଆଜି ଜମିବା ଦରକାର ଯାହା ବି ହଉ।
କେତେ ଜଣ ଖାଇବେନି।
ଆହୁରି ତା ଭିତରେ ବି ଅଛନ୍ତି, କିଛି ଲୋକ ନିରାମିଷ ଖାଏ, କିଛି ଲୋକ ଆଇଁଷ ଖାଏ। ଆଉ ସେସବୁ ଜାଣିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ପଛେ ଜାଣିପାରିବେ। ଆଉ କ'ଣ ବହୁତ କ'ଣ କହିବୁ? କ'ଣ କହୁଥିଲୁ? କିଛି କହିବୁ ନା?
ଯଦି ଭଲ ଲାଗିବ।
ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ହଁ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ।
କମେଣ୍ଟ ଦେଇ କମେଣ୍ଟ ଜଣାଇବେ।
କମେଣ୍ଟ ଦେଇ ଜଣାଇବେ କେମିତି ଭିଡ଼ିଓଟି। ଆପଣମାନେ ଭଲ କମେଣ୍ଟ ଆମକୁ ଦିଅନ୍ତୁ। ଯଦି କମେଣ୍ଟ ଭଲ ଲାଗିବ, ଆଗକୁ ଆଗକୁ ଆମେ ବଢ଼େଇ ଚାଲିବୁ।
ଆଗକୁ ଆଗକୁ ଭିଡ଼ିଓ ଆମେ କରିଚାଲିବୁ।
ଆଗକୁ ଆଗକୁ ଭିଡ଼ିଓ ଆମେ ଆଗକୁ ବଢ଼େଇ ଚାଲିବୁ।
ମାନେ ଫାଇନାଲି ତାହେଲେ ମାଛ
କଣ ବାହାରିଛି ସବୁ ଏତିକି?
ଛି ଛି ଛି, ଏଇଟା
ମାଛ ବନା ସରିଗଲା। ତ ଏତିକି ଦେଖନ୍ତୁ, ବର୍ତ୍ତମାନ ଆମେ ମାଛ
ଭାଜି ଦେଖ।
ତାକୁ ବନା ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଜୁମ୍ କରି ଦେଖାଉଛି।
ସେ ମାଛ ବାଗଉଛନ୍ତି, ଆମେ ସବୁ ଏତିକି ବସିଛୁ।
ଆଉ ଏଠି ସବୁ ଅଛନ୍ତି ସବୁ।
ଦେଖ, ଚୁଲି ନକାନି, ଚୁଲି।
ଏଠି ସବୁ ଅଛନ୍ତି ଦର୍ଶକ କିଛି ଅଛନ୍ତି, ଯେଉଁମାନେ ମାଛ ଯେତେବେଳେ କଟା ହେଉଥିଲା କି ବନା ହେଉଥିଲା, ତ ଏମାନେ ସବୁ ଦେଖିକି ଏନ୍ଜୟ କରୁଥିଲେ।
ଏନ୍ଜୟ କରି କଣ ଯାତ୍ରା?
ଏଠି ସବୁ ଏନ୍ଜୟ କରୁଥିଲେ। ଇଏ ହେଉଛନ୍ତି, ଇଏ ଲୋକଟା ଏଠି ଖାଲି ଖାଲିଟାରେ ବସିଛି, କାମ ଫାମ କିଛି କରୁନି, ଖାଲିଟାରେ ବସିଯାଇଛି ଏଠି। କାହିଁ ତମେ ବସିଛ କ'ଣ ପାଇଁ?
ମତେ ମାଛ ବାଗବା ଆସେନି।
ମାଛ ବନା ଆସେନି ନା? ଆଉ କେବେ ଶିଖିବ କେବେ?
ଧୀରେ ଧୀରେ ମା ସବୁ ଅଛନ୍ତି, ସେ କରିଦଉଛନ୍ତି। ସିଏ ଯେତେବେଳେ ମାନେ କୁଆଡେ ଯିବେ, ମୁଁ ସେତେବେଳେ ବାଧ୍ୟ ହେଇକି ମୁଁ କରିମି।
କେବେ ଏଟା ଏଠି ସେଇଟା କେବେ ଆସିବ?
ସେଇଟା ନା, ସେ ଆସ୍ତେ ଆସ୍ତେ ହବ ଆଉ।
5 ବର୍ଷ ପରେ ନା? ଆସ୍ତେ ଆସ୍ତେ ହବ। ଆଚ୍ଛା, ସେ ଶୀଘ୍ର ହବନି ନା?
ହଁ, ହବ।
ଶୀଘ୍ର ଶୀଘ୍ର ହବନି ନା?
ନା, ଆମ ଘରୁ ଯେତେବେଳେ ମାଛ ଆଣେ ନା, ମୁଁ ବାଗାଏନି, ମା ତାଙ୍କର ବାଗାନ୍ତି। ସିଏ ତାଙ୍କର ସବୁବେଳେ ମାଛ ବାଗାନ୍ତି, ମୁଁ ବାଗାଏନି।
ଆଚ୍ଛା, ମାଛ ଖାଇବେ ନା ଖାଇବେନି? ମାଛ ଖାଇବେନି କି ବନେଇବେନି?
ବାଗଉନି। ନା, ବାଗେଇବେ, ସିଏ ବାଗେଇବେ।
ମାଛ ଖାଇବେନି କି ବନେଇବେନି?
ଧୀରେ ଧୀରେ ମୁଁ ଶିଖିଲା ପରେ ବାଗେଇବ ଆଉ କଣ। ଏଇସବୁ ମୁଁ ଜାଣିନି, ମୁଁ ସେମାନେ ଦେଖୁଛି ବସିକି। ଧୀରେ ଧୀରେ ହେଲା ପରେ ବାଗେଇବ ଆଉ ବାଗେଇବନି କିଏ ବାଗେଇବ?
ହଁ, ତ ବର୍ତ୍ତମାନ କାଠ ଚିରା ବି ଚାଲିଛି, କାଠ ନାହିଁ ତ ଗ୍ୟାସ୍ ରାନ୍ଧି ରାନ୍ଧି ଗ୍ୟାସ୍ କାଲି ସରିଯାଇଛି ଆମର। ତ ବର୍ତ୍ତମାନ ପାଇଁ କାଠ ଚିରାରେ ସବୁ ବ୍ୟସ୍ତ।
ରବିବାର ଅଛି, ସେଥିପାଇଁ ଗ୍ୟାସ୍ ଆଣିନି କାଲି।
ଆଜି ରବିବାର ତ ଗ୍ୟାସ୍ ଆସିବନି, ତ କାଲିକି ଆସି ପହଞ୍ଚିବେ। ଗ୍ୟାସ୍ ବୁକ୍ କରାହେଇଛି ଅଲରେଡ଼ି। କାମ କରିବେ ସେତେ ଶୀଘ୍ର ପଇସା ନେଇକି ଯିବ ଘରକୁ। ଏ ମଜୁରୀ ଆଇଛନ୍ତି, ଏ କାମ କରିବେ, ପଇସା ନେଇକି ମୋ ତାଙ୍କ ଘରକୁ ଯିବେ ନା ଆଉ କ'ଣ? ଆଉ କ'ଣ ଖାଲିଟାରେ ଏଠି କାମ କରୁଛନ୍ତି ନା? ଖାଲିଟା କାମ କରୁଛନ୍ତି। ଏପଟେ କାଠ ଚିରା ଚାଲିଛି, ଜୋରସୋରରେ କାଠ ଚିରା ଚାଲିଛି। ଯେହେତୁ ଦୁର୍ଗା ପୂଜା ଆଇଲାଣି, କାଠ ବାଠ କିଛି ନାହିଁ କି ଗ୍ୟାସ୍ ନାହିଁ, ସବୁ ସରିଯାଇଛି।
ତ ସେଇଥିପାଇଁ ତିନି ଜଣ ମିସ୍ତ୍ରୀ ଲାଗିଛନ୍ତି, ପ୍ଲସ୍ ଚାରି ଜଣ ଲେବର। ଚାରି ଜଣ ଲେବର ଏଇପଟରେ ଅଛନ୍ତି। ଏଇ ଚାରି ଜଣ ଲେବର ଏପଟେ ଅଛନ୍ତି। ଜଣେ ମାଛ କିଣିକି ଆଇଲେ, ଆଉ ଜଣେ ତାର ଟିକେ ତାର ହାଲିଆ ହେଇଗଲାଣି। ଆକ୍ଚୁଆଲି ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି, ତ ମୋର ଏଇ ବ୍ଲଗିଂଟା କେମିତି କ'ଣ ଲାଗୁଛି ଆପଣମାନେ କହିବେ, ମତାମତ ଦେବେ ଆପଣମାନଙ୍କର। ତ ସେଇ ଅନୁସାରେ ମୁଁ ନେକ୍ସଟ ଟାଇମ୍ ପ୍ରିପେୟାର ହେବି। ତ ଏବେ ଆସିଗଲେ, ଏବେ ବୋଧେ ମୋତେ ଲାଗୁଛି ମାଛ ଭଜା ଷ୍ଟାର୍ଟ ହେବ। ଆମର ମ୍ୟାଡ଼ାମ୍ କ'ଣ ତାଙ୍କର ରୁଣ୍ଡଉଛନ୍ତି କ'ଣ ଏଠି କାଠ ବାଟ। ଏଠି ଅନ୍ଧାର ହେଇଯାଇଛି ପୁରା, ଦେଖା ହେଉନି କିଛି। ଟିକିଏ ଦେଖିବା ଆମେ, ଟିକେ ଲାଇଟ୍ଟେ ଯଦି ଜଳେଇଲା ପରେ ଯଦି ଦେଖା ହେବ ତାହେଲେ ଭଲ, ଯଦି ନ ଦେଖା ହେଲା ମୋତେ ଲାଗୁଛି କ'ଣ ବର୍ତ୍ତମାନ କ'ଣ କରାଯିବ କ'ଣ? ଆଚ୍ଛା, ଚୁଲି ଲଗା ହବ ବର୍ତ୍ତମାନ ପାଇଁ। ଆଚ୍ଛା, ଚୁଲି ଲଗା ଶିଖିଛ ନା? ହଉ, ଦେଖିବା ଚୁଲି ଲଗେଇ ପାରୁଛ ନା ନାହିଁ। ମାଛ ଏବେ ଧୁଆ ହେଇକି ଆସିଗଲାଣି। ମୋ ବୋଉ ପୁରା କାମ କରିବାରେ ଏକ୍ସପର୍ଟ। ସାଙ୍ଗେ ସାଙ୍ଗେ ମାଛ କାଟି ଦେଇକି, ଧୋଇ ଦେଇକି ସବୁ ଆଣି ପୁଣି ଏଠି ମସଲା ଗୋଳେଇ ଦେଲାଣି। ତାପରେ ଭାଜି ବି ଦେବ ସାଙ୍ଗେ ସାଙ୍ଗେ, ପୁଣି ମସଲା ଇଏ କରିକି ରାନ୍ଧି ବି ଦେବ, ତାପରେ ଖାଇବା। ଆଉ ଦେଖନ୍ତୁ, ମାଛଟା ପୁରା ଚକଚକ ମାରୁଛି। ମାଛ ଦେଖି ପେଟ ପୁରିଲାଣି, ଆଉ କ'ଣ ମାଛ ଖାଇବା?
କୋଉ ମାଛ ଯୋଉ ନାଲିଆ ନାଲିଆ ଦେଖାଯାଏ?
ବାହାଲ।
ବାହାଲ।
ପିଣ୍ଡାର ଅଛି ପରା।
ଉଦା ପତ୍ର ଗୁରା।
ଉଦା ପତ୍ର କୋଉଟା ହେଲା?
ବୋଉ, ମାଛରୁ କ'ଣ ପାଣି ବାହାରିଲାଣି?
ଧୁଆ ହେଇକି ଆଇଲା, ପାଣି
ତା ଟିକେ ପାଣିଟା ସିନା ଭଲସେ ଗୋଡ଼େଇ ଦେଇଥାନ୍ତ।
ଗୋଡ଼େଇ ଦେଇଥିଲି।
ଏପର୍ଯ୍ୟନ୍ତ ଚୁଲି ଲଗା ସରିନି ନା କ'ଣ? ଚୁଲି ତାହେଲେ ତମେ ଲଗେଇ ପାରୁନ? ଲଗା, ଚୁଲି ଲଗାଅ ଶୀଘ୍ର, ମାଛଟା ଭାଜ, ଗୋଟେ ମାଛ ଭଜା ଦିଅ, ଖାଇବା, ଦେଖିବା ଟେଷ୍ଟ।
କରିକି ରହିଛି।
ହେଲା ବୋଧେ, ଚୁଲି ସାଥ ଲାଗିଗଲା। ଏବେ ତେଲ ପକାଇକି ଏବେ ମାଛ ଭଜା। କ'ଣ କହୁଛି I? କ'ଣ ମନ ଦୁଃଖ କରି ବସୁଛୁ କାହିଁକି? ମନ ଦୁଃଖ କରି କାହିଁ ବସୁଛୁ?
କଣ କରିବି?
ହଁ, ପାନ କେତେ ଖାଇଛୁ ଲୋ ଆଜି? ପାନ ଖାଇଛୁ ନା? କେତେଟା ପାନ ଖାଇଛୁ?
ଦି ଅଣ୍ଡା ପାନ ଖାଇଛି।
ଦି ଅଣ୍ଡା? ଏକାଥରେ ଦି ଅଣ୍ଡା ପାନ ଖାଇଛୁ ନା? ଓ।
ଦି ଅଣ୍ଡା ପାନ ଖାଇଛି।
ମନ ଦୁଃଖ କରି କାହିଁ ବସୁଛୁ? ଅଜା ପାଇଁ ଖୁସି ନୁହେଁ କି? ଖୁସି ନୁହଁ? ଆଉ ତୋର ଏଇ ଯୋଉ ଭିଡ଼ିଓ କରାହଉଛି ନା, ଏ ଭିଡ଼ିଓ ଦେଖିକି ନହେଲେ ଆଉ ଗୋଟେ ଅଜା ଆସିବ ଆଉ। ହଁ ନା କ'ଣ କହୁଛୁ?
ଖାଇଛି, ଖାଉଛି, ପିଉଛି, ରହୁଛି, ଆଉ ପୁଣି ମନ ଦୁଃଖ କାହିଁ କରିବି?
ଆଉ ମନ ଦୁଃଖ କରି ବସିଥିଲୁ? ହେଁ?
ନା, ମନ ଦୁଃଖ କାହିଁ କରିବି, କଣ ନାହିଁ।
ଆଉ କ'ଣ କହୁଛୁ? ନା ମନ ଗୁଡ଼ା ହେଲାଣି, ଯିବୁ ହେଠିକି? ଘରକୁ ଯିବୁ ନା? ଘରକୁ ଯିବୁ ନା ଲୋ? ଘରକୁ ଯିବୁ କାହିଁକି ଲୋ? ଦୁର୍ଗା ପୂଜା ଦେଖତେ ଯିବୁ ନା?
ଉଠେଇଲା।
ଦୁର୍ଗା ପୂଜା ଦେଖତେ ଯିବୁ ନା?
ହଁ।
ଦୁର୍ଗା ପୂଜା ଆମର ବି ଏଇଠି ହଉଛି, ଆମର ଦେଖିବୁନି ନା?
ହଁ, ଏଠି ଦେଖିକି ଯିବି।
ଏଠି ଦେଖିକି ଯିବୁ?
ହଁ, ଖର୍ଚ୍ଚ କରିବ ମନା କି?
ହଁ ନା।
ଖାଲିଟା ପଳେଇବି ନା? ଭାରି
କ'ଣ ଖର୍ଚ୍ଚ, କ'ଣ ଖର୍ଚ୍ଚ କରିବୁ?
ଆଉ ଖର୍ଚ୍ଚ କରିବେନି?
କ'ଣ? କ'ଣ ଖର୍ଚ୍ଚ କରିବୁ?
ଯାହା ଆଣିବ ନା।
ଖାଇବୁ ନା?
କଣ ଖର୍ଚ୍ଚ କରିବୁ ବୋଲି କହିବି ନା?
ହଁ ଯେ, ତୁ କ'ଣ ଖାଇବୁ ନା?
ଖାଇବି କଣ?
ଆଉ ପୁଣି କ'ଣ ଖର୍ଚ୍ଚ ହବ?
କିଏ ଖାଇବି?
ହେଲେ ଦୁର୍ଗା ପୂଜା ତ ଖାଆନ୍ତି, ପିଅନ୍ତି, ଶୁଅନ୍ତି, ଆଉ କ'ଣ?
ମୁଁ ତ ଖାଇବିନି।
ଆଉ କ'ଣ ଖାଇବୁ?
କଣ ଖାଇବି?
ଆଉ କ'ଣ ଖର୍ଚ୍ଚ କ'ଣ କରିବୁ ତାହେଲେ?
କଣ ଖାଇବି କଣ? ଏଇ
ଚାଟ, ଚାଉମିନ।
ହଁ।
ହଁ।
ସେ ଆଉ ଖାଇବି।
ଆଉ କ'ଣ?
ହେଲା ନା?
ଆଉ କ'ଣ?
ବା ହେଲା ନା କହୁଛି।
କ'ଣ ଲୋ? ହେଲେ ତ କ'ଣ ଖର୍ଚ୍ଚ କ'ଣ କରାଯିବ କହୁନୁ?
କଣ ଖର୍ଚ୍ଚ କରିବି?
ଆକ୍ଚୁଆଲି ଆଇକି ଟିକେ ଠିକ୍ସେ ଶୁଭୁ ନାହିଁ ତ, ମୁଁ ସେଥିପାଇଁ ଟିକେ ଜୋରସେ ପାଟି କରୁଥିଲି, ଜୋରସେ ଆବାଜ ଦେଉଥିଲି, ଯାହାଦ୍ୱାରା କି ତାକୁ ଶୁଭିବ, ସିଏ କଥା କହିବ। ତ ସେଥିପାଇଁ ମୋ ଯେତେବେଳେ ଆବାଜଟା ଜୋର ହେଉଛି ତ ଭଲ୍ୟୁମ୍ଟା ଟିକେ କମ୍ କରିଦିଅ, ନହେଲେ ଆପଣମାନଙ୍କର କାନ ବି ଫାଟି ଯାଇପାରେ ମୋ ଆବାଜରେ। ହଁ, ଠିକ୍ ଅଛି।
ତାହେଲେ ଆଈ ତାହେଲେ ତାର ମନ ଦୁଃଖ କରୁଛି। ତାର ଏଠୁ ଏଇଠି ଦୁର୍ଗା ପୂଜା ଦେଖିକି ତାପରେ ସିଏ ଯିବ, ତାଙ୍କ ଘରକୁ ଯିବ। ଅଜାଙ୍କ ପାଇଁ ମନ ଗୁଡ଼େ ହେଲାଣି। ସେଠି ଯାଇକି ତାର ପୁଣି ସେଠି ବି ଖର୍ଚ୍ଚ କରିବ ନା କ'ଣ କହୁଛୁ? ହଉ, ତାହେଲେ ଠିକ୍ ଅଛି। ହଉ, ଚୁଲି ଲଗା ହେଲା? ଚୁଲି ଲଗା ସରିଲାଣି ନା? ହଉ, ତେଲ ବି ପକା ହେଇଗଲାଣି ବୋଧେ। ତ ବର୍ତ୍ତମାନ ମାଛ ପଡ଼ିଯାଇଛି ତେଲରେ, ଭଜା ଷ୍ଟାର୍ଟ ହେଇଗଲା। ମାଛର ସାଇଜଟା ଟିକେ ଛୋଟ, କାହିଁକିନା ମାଛଟା ବଡ଼ ମାଛ ବଡ଼ ବଡ଼ ନଥିଲା, ଛୋଟ ମାଛ କିଣା ହେଇଥିଲା। ତା ପିସ୍ ଗୁଡ଼ା ସବୁ ଛୋଟ ଛୋଟ ହେଇଛି। ଫିର୍ ବି ଇଏ ମାଛ ଟେଷ୍ଟ ଲାଗିବ।
କ'ଣ ଖାଉଛ?
ମାଛ ଯେଉଁ ଦେଖେଇଥିଲେ, ସେଇ ମାଛ ଭଜା ହେଇଗଲା। ତମେ ଦେଖ, ମାଛଟାକୁ ଜୁମ୍ କର, ଦେଖ। ତ ବର୍ତ୍ତମାନ ମାଛଟା ଖାଇବା, ଦେଖିବା ଭଜା ମାଛ କେମିତି ଲାଗୁଛି।
ମାଛ ଆଉ କ'ଣ ପିଆଜ?
ମାଛ ସହିତ ପିଆଜ।
ଆଇ ଆଈ ବସନ୍ତି, ତାଙ୍କୁ ଟିକେ ଦଉନ। ହୁଁ।
ଆଇ, ମାଛ ଖାଇବୁ ନା? ମାଛ ଖାଇବୁ ନା?
ଖାଅ। କେମିତି ଲାଗୁଛି? କେମିତି ଠିକ ଲାଗୁଛି ନା?
ଠିକ ଲାଗିଛି, କିନ୍ତୁ ଶୁଖିଗଲାଣି ଆଉ।
ଆଉ ତମେ ଏଇଠି ବସିଛ, ମାଛ ଭଜା ହେଇକି ଆଉ କେତେବେଳେ ତମ ଦେହ ଗରମ ଗରମ ଖାଇଥିଲେ ଭଲ ଲାଗିଥାନ୍ତା। ଦେଶୀ ପହଣା। କ'ଣ ଖାଲି ମାଛ ଭଜା ଖାଉଛ ନା?
ତା ସହିତ ପିଆଜ ବି କଟା ହେଇଛି।
ଆଉ କଞ୍ଚା ଲଙ୍କା ଟିକେ ଖାଇଲନି?
ନା, କଞ୍ଚା ଲଙ୍କା ଖାଇନି।
ଲଙ୍କା ମନ ଖାଇବନି? ଆଈ ଚୁପଚାପ କିନା ଅନେଇଛନ୍ତି ବସି। କ'ଣ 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 କ'ଣ? ଆଉ ଖାଇଦିଅ, ଖାଇଦିଅ। କ'ଣ ତଳେ ଖାଉ ଖାଉ ପୁଣି ଚେୟାରକୁ କ'ଣ ଟ୍ରାନ୍ସଫର୍ ହେଇଗଲାଣି? ଓଇ ମ୍ୟାଡ଼ାମ୍, ଓଇ ଓଇ ଉନ୍ନତି, କ'ଣ ତୁମେ କରୁଛ? ହଁ, କହିଲନି କିଛି, ଶୁଭୁ ନାହିଁ କିଛି, ଜୋରସେ କୁହ। ବ୍ୟସ୍ତ ଅଛ କ'ଣ ରୋଷେଇରେ ନା? ସେ ରୋଷେଇରେ ବ୍ୟସ୍ତ ଅଛନ୍ତି। ସେ ଆଜି ମୋ ଡ୍ୟୁଟି କରୁଛନ୍ତି। ମୋତେ କହିଲେ, ଭାଉଜ, ତମେ ଖାଲି ଭିଡ଼ିଓ ବନା, ମୁଁ ଆଜି ରୋଷେଇ କରି ଲୋକଙ୍କୁ ଦେଖେଇବି। ଲୁଣ ଫୁଣ ଠିକ୍ ଠାକ୍ ହେଇଛି ନା? ଯେଉଁ ଖାଉଛ ମାଛ ହେଇଛି? ହଉ, ଖାଇଦିଅ। ଚେୟାରକୁ କ'ଣ ପାଇଁ ପଳେଇଲେ? ତଳେ ତ ଫ୍ୟାନ୍ ଚାଲିଛି, ଖାଇ ପାରିଥାନ୍ତ।
ନାହିଁ, ଶାଢ଼ୀ ନାହିଁ, ସୂତା ଶାଢ଼ୀ।
ଏସ୍ ବାବା, ଆମ ଆଈ ନାତିଙ୍କ କ'ଣ ଗପସପ।